ବ୍ଲାକମେଲର ଅର୍ଚ୍ଚନା ନାଗକୁ ଜେଲ୍ ଭିତରେ ଜେରା କରିବ ପୋଲିସ। ଏନେଇ କୋର୍ଟଙ୍କର ଅନୁମତି ପାଇଁ ପୋଲିସର ଉଦ୍ୟମ। ସମ୍ବେଦନଶୀଳ ଘଟଣା ହୋଇଥିବାରୁ ଜେଲ୍ରେ ଜେରା ଯୋଜନା। ଖୋର୍ଦ୍ଧା ନିରାକାରପୁର ଥାନା ଅଞ୍ଚଳରେ ଫଟୋ ଭାଇରାଲ ପାଇଁ ନାବାଳିକାର ଆତ୍ମହତ୍ୟା ସନ୍ଦେହ। ଖଜୁରୀପଡ଼ାର ଜଣେ ଯୁବକ ଫଟୋ ଭାଇରାଲ କରିବାର ଅଭିଯୋଗ। ମୃତ୍ୟୁ ପୂର୍ବରୁ ନିରାକାରପୁର ଆଇଆଇସିଙ୍କୁ ନାବାଳିକା ଚିଠି ଲେଖିଥିବା ସୂଚନା। ଆସନ୍ତା 18 ସୁଦ୍ଧା ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। 20 ତାରିଖ ବେଳକୁ ଲଘୁଚାପ କ୍ଷେତ୍ରରେ ପରିଣତ ହେବାର ସମ୍ଭାବନା। ପଶ୍ଚିମ ଉତ୍ତର ପଶ୍ଚିମକୁ ମୁହାଁଇ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇପାରେ ବୋଲି ପାଣିପାଗ ବିଭାଗର ପୂର୍ବାନୁମାନ। ଉପନିର୍ବାଚନ ପାଇଁ ସରଗରମ ଧାମନଗର। ଆଜି ପ୍ରାର୍ଥୀପତ୍ର ଯାଞ୍ଚ। ସେପଟେ ପ୍ରଚାର ପାଇଁ ଷ୍ଟାର କ୍ୟାମ୍ପେନର ତାଲିକା ଜାରି କଲେ ତିନି ଦଳ। ବିଜେଡିରେ ତାଲିକାରେ ନାଁ ନାହିଁ ସମୀର ଅନୁଭବଙ୍କର ନାଁ। କଂଗ୍ରେସ ତାଲିକାରୁ ମୋକିମ ବାଦ୍ ପଡ଼ିବା ସତ୍ତ୍ୱେ କହିଲେ ମୁଁ କରିବି ପ୍ରଚାର। କଟକ ବାଲିଯାତ୍ରା ପ୍ଲଟ୍ ଆବଣ୍ଟନକୁ ନେଇ ଟେନସନରେ ବ୍ୟବସାୟୀ। ରେଟ୍ ଅଧିକ ଥିବାରୁ ପ୍ରଶାସନର ସ୍ଲଟ୍ ବୁକିଂ ଟେଣ୍ଡର ପ୍ରକ୍ରିୟାକୁ ବିରୋଧ। ବାଲିଯାତ୍ରାରେ ଷ୍ଟଲ୍ ପକାଇବେ ନାହିଁ ବୋଲି ଚେତାବନୀ ଦେଲା ବ୍ୟବସାୟୀ ସଂଘ। କେରଳ ନରବଳି ମାମଲାରେ ଜାତୀୟ ମାନବାଧିକାର କମିଶନଙ୍କର ନୋଟିସ୍। ତଦନ୍ତର ସ୍ଥିତି ଏବଂ କ୍ଷତିପୂରଣ ସମ୍ପର୍କରେ 4 ସପ୍ତାହ ଭିତରେ ଜବାବ ଦେବାକୁ ରାଜ୍ୟ ମୁଖ୍ୟ ସଚିବ ଏବଂ ପୋଲିସ ଡିଜିଙ୍କୁ ନିର୍ଦ୍ଦେଶ। ଶ୍ରୀନଗରରେ ପୁଣି ଆତଙ୍କବାଦୀଙ୍କର ଟାର୍ଗେଟରେ କଶ୍ମୀର ପଣ୍ଡିତ। ସୋପିଆନ ଅଞ୍ଚଳରେ ଘର ଆଗରେ ଗୁଳିମାଡ଼ କଲେ ଆତଙ୍କୀ। ଗୁରୁତର ଅବସ୍ଥାରେ ସୋପିଆନ ଜିଲ୍ଲା ମେଡିକାଲରେ ଭର୍ତ୍ତି। ପାକିସ୍ତାନ ସବୁଠୁ ବିପଦପୂର୍ଣ୍ଣ ଦେଶ କହିଲେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ବିନା ସୁରକ୍ଷାରେ ପରମାଣୁ ବୋମା ରଖାଯାଇଥିବା ନେଇ ଦେଲେ ମତ। ଚୀନ ଏବଂ ରୁଷ ଉପରେ ବି ବର୍ଷିଲେ। ଆମେରିକାର ନ୍ୟାସନାଲ ସିକ୍ୟୁରିଟି ଷ୍ଟ୍ରାଟେଜି ରିଲିଜ ଉପରେ ରଖିଲେ ମତ।